ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବୁଧବାର ଦିନର ସର୍ଟସଟିଏ। ସକାଳୁ ସକାଳୁ ଖାଇଥିଲି ଉପମାକୁ ଚାହା। ତାପରେ ଚୁଲିରେ ଏଇଠି ଭାତ ହେଇସାରିବା ପରେ କ'ଣ ଖୋଜୁଛି, କ'ଣ ଖୋଜୁଛି କହିଲେ? ପଣସ ମଞ୍ଜି। ପଣସ ମଞ୍ଜି ପୋଡ଼ା ଖାଇବାକୁ କେଉଁମାନଙ୍କୁ ଭଲ ଲାଗେ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ତ ବାବା ଭରପୁର ଏନ୍ଜୟ କରୁଛି ପଣସ ମଞ୍ଜି ପୋଡ଼ା ଖାଇକି। ଏଥିରେ ସବୁ ପ୍ରକାର ଭିଟାମିନ୍ ଅଛି। ଆପଣ ଗୁଗଲ୍ ସର୍ଚ୍ଚ କଲେ ଜାଣିପାରିବେ। ଖାଇକି ଦେଖନ୍ତୁ। ଯାହାର ଭିଟାମିନ୍ ଅଭାବ ହେଇଛି, ଏଇ ଟାଇମ୍ରେ ଭରପୁର କରିଦିଅନ୍ତୁ। ତାପରେ ସେପଟେ ଦ୍ୱିପହରେ କାମ ସାରିକି ଆସିବ କ'ଣ, ଏପଟେ ମା ଆମର ପସରା ମେଲେଇକି ବସି ପଡ଼ିଛନ୍ତି ଖେଳ। ପାଟି କଲି ବୋଲି ସବୁ ଗୋଟେଇ ଗୋଟେଇ ନେଇକି ଥୋଇଲା। ତାପରେ ତାର ଖେଳ କ'ଣ ସରିବ? ସେ ପୁଣି ଏଠି ଆରମ୍ଭ କରିଦେଲା ଖେଳ। ଟିକେ ଥଣ୍ଡାରେ ଟିକେ ବସିବ କ'ଣ, ଏଠି ତା ବାବାଙ୍କର ଗଞ୍ଜି ପିନ୍ଧିଦେଇଛି। ଏଥିରୁ ଦୁଇଟା ସେ ମାନେ ଦୁଇ ଜଣ ଏଥିରେ ପଶିପାରିବେ ତାରି ଭଳିଆ। ପଶିକି ଏଠି ଗୋଟେ ଖେଳ ଚଲାଉଛି ତା ବାବାଙ୍କ ଉପରେ ଶୋଇକି, ମାନେ ଉପରେ ପୁରା ଗଡ଼ି ପଡ଼ି ଯାଉଛି। ଏତେ ଗରମରେ ସେ ଲୋକ ଯେତେ ପାଟି କଲେ ବି ସେ ଶୁଣିବନି। ତାପରେ ମା ଝିଅ ସନ୍ଧ୍ୟାବେଳେ ଅର୍ଡ଼ର କରିଦେଇଥିଲୁ ବର୍ଗର କିଙ୍ଗ ବର୍ଗର। ମମି, ଗୁଡୁ, ମୁଁ ବସିକି ଏନ୍ଜୟ କରିଦେଇଥିଲୁ। ତାପରେ ଗୁଡୁକୁ ମୁଁ କହିଲି, "ବା ଟିକେ ଖାଇଲେ ଦେଖିବା ତୋର, ତୁ କେମିତି ବାଇଟ୍ଟେ ନେଉଛୁ।" ନା ନା ନା, ରାଗ।